କରୋନା କଟକଣା ପରେ ଖୋଲିଛି ପାର୍କ। ଯଦି କହିବା, ଆମେ ଢେଙ୍କାନାଳ ନେହେରୁ ପାର୍କରେ ଆସି ପହଞ୍ଚିଛୁ। କରୋନା କଟକଣା ପରେ ବହୁତ ଦିନ ଅପେକ୍ଷାର ପରେ ପିଲାମାନେ ଆଜି ପାର୍କକୁ ଆସିଛନ୍ତି ଏବଂ ପରିବାର ସହିତ ଆସୁଛନ୍ତି। ଲୋକମାନେ ଏଠି ବୁଲୁଛନ୍ତି, କିଛି ସନ୍ଧ୍ୟାବେଳର ମଜା ନେଉଛନ୍ତି। ତ କିଛି କୁନି କୁନି ପିଲାମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କୋଭିଡ଼ କଟକଣା ଭିତରେ ପାର୍କ ବନ୍ଦ ଥିଲା, ପାର୍କ ଖୋଲିଛି, ଆପଣ ଆସିଛନ୍ତି ପାର୍କ, କେମିତି ଲାଗୁଛି? ନାଁଟା ପରିଚୟଟା?
ତନୁଶ୍ରୀ ପଣ୍ଡା, ଗୁଡ଼ିଆନାରେ ରହୁଛି। ଭଲ ଲାଗୁଛି, ମଜା ଲାଗୁଛି।
ତ ଏତେ ଦିନ ପରେ କେମିତି ଦୋଳିକି ମିସ୍ କରୁଥିଲେ, ଆଜି ଆସୁଛନ୍ତି, ଦୋଳି ଖେଳୁଛନ୍ତି, କେମିତି କ'ଣ କହିବେ ସେ ବିଷୟରେ?
ଦିନେ ୱାକିଂରେ ଆସିଥିଲୁ, ଦେଖିଲୁ ଖୋଲା ଅଛି। ବାବା ପଚାରିଲେ ପାର୍କର ମାଲିକକୁ କି ଏଇଟା ରାତିରେ ଖୋଲୁଛି କି ନାହିଁ ପଚାରୁଥିଲେ। ସେ କହିଲେ ହଁ, ଖୋଲୁଛି ରାତିରେ 4ଟାରୁ 7:30। ତ ଆମେ ଆସିଛୁ ଖେଳିବା ପାଇଁ।
ତ ଆଗରୁ ଆସୁଥିଲେ ବିନା ମାସ୍କରେ, ଏବେ ମାସ୍କ ପିନ୍ଧିକି ଆସୁଛନ୍ତି, କେମିତି କ'ଣ ଲାଗୁଛି?
ବିଲକୁଲ ବେକାର।
ତ କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହେବ?
କରୋନାଟା ପୁରା ପଳାଉ, ଯେମିତି ମାସ୍କ ପୁରା ଖୋଲିକି ଧାଇଁବ ମଣିଷ ସେମିତି।
ତ ଯଦି କହିବା, ସମସ୍ତ ମନରେ କେଉଁଠି ନା କେଉଁଠି ଗୋଟିଏ କଥା ଅଛି ଯେ କରୋନା ମହାମାରୀ ହଟିଯାଉ, ପୁଣି ସମସ୍ତେ ଆଗ ଭଳି ବିନା ମାସ୍କରେ ଆସିବେ ଏବଂ ପରିବାର ସହିତ ମଜା ଉଠାଇବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ପିଲାମାନେ ଦୋଳି ଖେଳୁଛନ୍ତି ସନ୍ଧ୍ୟାବେଳ ସମୟରେ, କିନ୍ତୁ ଗୋଟିଏ ଦୁଃଖର କଥା ଯେ ମୁହଁରେ ଅଛି ମାସ୍କ। ଯଦି କହିବା, ସମସ୍ତେ ମୁହଁରେ ମାସ୍କ ପରିଧାନ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ଦୋଳି ଖେଳିକି ଉପଭୋଗ କରୁଛନ୍ତି। ଜଣେ କୁନି ଝିଅଟି ଅଛି, ମୁଁ ରଖିବାକୁ ଚାହିଁବି। ଝିଅ, ତମ ନାଁଟା କ'ଣ?
ଜଗେନ୍ଦ୍ରୀ ସାହୁ।
ତମେ କେତେବେଳୁ ଆସିଲଣି ପାର୍କକୁ?
ମୁଁ ସନ୍ଧ୍ୟାରୁ ଆଇଲି।
କ'ଣ କ'ଣ ଖେଳିଲେଣି?
ମୁଁ ଦୋଳି ଖେଳିଥିଲି, ଖସଡ଼ା ଖେଳିଥିଲି, ତାପରେ ଏପଟେ ଖସଡ଼ା ଖେଳିଥିଲି, ତାପରେ ଏଇଠି ଖେଳିଛି।
ତ ଆଗରୁ ପାର୍କ ଆସୁଥିଲ ନା ବନ୍ଦ ଥିଲା?
ଆଗରୁ ବନ୍ଦ ଥିଲା।
ତ କେମିତି ଲାଗୁଥିଲା ଯେତେବେଳେ କରୋନା ବେଳେ ବନ୍ଦ ଥିଲା?
କରୋନା ଭାଇରସ୍ ଯୋଗୁଁ। ସେତେବେଳେ ତ ବହୁତ ବୋର୍ ହଉଥିଲୁ।
ଏବେ ପାର୍କ ଖୋଲିଲା, ପାର୍କ ଆସୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ତ ଆଗରୁ ଆସୁଥିଲ, ମାସ୍କ ପିନ୍ଧୁନଥିଲ, ଏବେ ମାସ୍କ ପିନ୍ଧୁଛ, କ'ଣ କେମିତି ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ମାସ୍କ ପିନ୍ଧି ଖେଳିବାକୁ ଭଲ ଲାଗୁଛି?
କିନ୍ତୁ କ'ଣ ହେଇଛି କି କରୋନା ଭାଇରସ୍ ଯୋଗୁଁ ନା ମୋତେ ବହୁତ ଭଲ ଲାଗୁନି ଏତେ ବି।
ଆଉ ତ କ'ଣ ଚାହୁଁଛ, କ'ଣ ହେଲେ ଭଲ ହେବ?
ମୁଁ ଚାହୁଁଛି କି କରୋନା ଭାଇରସ୍ ପଳାଉ, ଆମେ ପୁଣି ଭଲରେ ରହୁ।
ତ ନିହାତି ଭାବରେ କହିବେ, ଯଦି ସମସ୍ତଙ୍କ ମନରେ ଗୋଟିଏ କଥା ଅଛି, କରୋନା ଭାଇରସ୍ ପଳଉ, ସମସ୍ତେ ପୁଣି ଖୁସିରେ ରହିବେ, ପରିବାରରେ ଆସିବେ, ପରିବାର ସହିତ ମଜା କରିବେ। ମୁଁ ଦେଖେଇବି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ନେହେରୁ ପାର୍କର ଦୃଶ୍ୟ। ତ ସିଧାସଳଖ ଭାବରେ ଦେଖିପାରୁଥିବେ ଆପଣ ଲୋକମାନେ କିଭଳି ଭାବରେ ଆସୁଛନ୍ତି ଏବଂ ମଜା ଉଠୁଛନ୍ତି ନିଜ ପରିବାର ସହିତ। ତ କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ନାଁଟା ପରିଚୟଟା, କେମିତି ଆସୁଛନ୍ତି ପରିବାର ସହିତ?
ମୋ ନାଁ ସ୍ନେହାଞ୍ଜଳି। ମୁଁ ମୋ ଝିଅକୁ ମୋ ହଜବେଣ୍ଡଙ୍କ ସହିତ ଆସିଛି। ଆମେ ଜାଣିନଥିଲୁ ଯେ ପାର୍କ ଖୋଲା ହୋଇଥିଲା ବୋଲି। ଏବେ ଯେତେବେଳେ ଜାଣିଲୁ, ଝିଅକୁ ଧରି ଆସିଛି ବୁଲିବା ପାଇଁ। ବହୁତ ଭଲ ଲାଗୁଛି। କିନ୍ତୁ ଗୋଟେ ଜିନିଷ ଆମର ଆମେ ଶୁଣିବାକୁ ପାଉଛୁ ଯେ ନ୍ୟୁଜ୍ରେ କରୋନା ପୁଣି ବ୍ୟାକ୍ କରୁଛି। ତ ସମସ୍ତେ ଯଦି ମାସ୍କ ପରିଧାନ କରିବେ ବହୁତ ବେଟର୍ ହେବ, କାରଣ ଛୋଟ ଛୋଟ ପିଲା ବହୁତ ଆସୁଛନ୍ତି। ତ ମାସ୍କ ପିନ୍ଧି ଆସିଲେ ସମସ୍ତେ ବହୁତ ଭଲ ହେବ। ବହୁତ ଲୋକ ଏଠି ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ସେଇଟା ବହୁତ ଭଲ ହେବ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ଦେଖି ବହୁତ ଭଲ ଲାଗୁଛି।
ତ ଯଦି କହିବା, ବହୁତ ଦିନ ପରେ ଖୋଲିଛି ପାର୍କ ଏବଂ ପିଲାମାନେ ଆସୁଛନ୍ତି, ନିଜର ମଜାମସ୍ତି କରୁଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ଅଛି ମାସ୍କ, ସାମାଜିକ ଦୂରତାକୁ ଏବଂ ସାନିଟାଇଜରକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତ ପୁଣି କରୋନା ଆସିବାର ଯେଉଁ ସୂଚନା ମିଳୁଛି ଯେ କରୋନା ପୁଣି ଫେରିବାର ଅଛି, ତ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଭୟ ରହୁଛି। ତେଣୁ ଆଗାମୀ ଦିନରେ ସମସ୍ତେ ସଚେତନ ହେବେ ଏବଂ କରୋନାକୁ ପ୍ରତିହତ କରିବେ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। ନେହେରୁ ପାର୍କରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।